ମୋର ପରିଚୟ ହେଉଛି ଆଜ୍ଞା, ମୁଁ ଜଣେ ରିଟାୟାର୍ଡ଼ ଇନକମ୍ ଟ୍ୟାକ୍ସ ଅଫିସର, ବ୍ରହ୍ମପୁରରୁ ଆଜ୍ଞା ମୁଁ ଆସିଛି। ଆଉ ଗଲାଥର ମଧ୍ୟ ମୋର ଅନୁଭୂତି ଆଉ କହିପାରିଲିନି, ସେଇଟା ମୋର ଅଫସୋସ ରହିଥିଲା। ବର୍ତ୍ତମାନ ମୁଁ ମୋର ନିଜର ଗୋଟେ ବଡ଼ ଅନୁଭୂତି କଥା, ଦୁଇଟା ଅନୁଭୂତି ମୋର ଅଛି। କେବଳ ଜଗନ୍ନାଥଙ୍କ ଦୟାରୁ ସେଇଟା କେମିତି କ୍ଲିଅର୍ ହେଲା, ମୁଁ ସେଇଟା ଆପଣଙ୍କ ପାଖରେ ମୁଁ କହିବାକୁ ଚାହୁଁଛି। ପ୍ରଥମରେ ମୋର ଆଜ୍ଞା, ମୁଁ ବ୍ରହ୍ମପୁରରେ ଗୋଟେ ଘର କଲି। ଘର କଲାବେଳକୁ ମୋର ଗୋଟେ ସାଙ୍ଗ ସହିତ ଆଜ୍ଞା ଘର କଲୁ। ଯାହା ଇନଭେଷ୍ଟମେଣ୍ଟ ହେଲା, ମୁଁ ତ ଇନକମ୍ ଟ୍ୟାକ୍ସ ଚାକିରି କରୁଥିଲି, କାହାଠୁ କ'ଣ କରିକି ଆଣିକି ତାଙ୍କୁ ଦେଲି। ତାପରେ କିଛି ଦିନ ଗଲା ପରେ ସେ ଲୋକର ଏମିତି ଆଜ୍ଞା ଲୋଭ ଲାଗିଲା, ସେ ଘର ମୋ ଉପରେ ଛାଡ଼ିବା ପାଇଁ ସେ ଇଚ୍ଛା ହେଲାନି, ପଇସା ଦେଲାନି। ଲାଷ୍ଟକୁ ମୁଁ ଗୋଟେ ଦିନ କାର୍ତ୍ତିକ ମାସ ଆସିକି ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୋ ନାଁରେ ସେ ବହୁତ ଲେଖା ଲେଖି କରୁଛି ଆଉ ବହୁତ ମୋତେ ଅସୁବିଧା କରୁଛି, ଆଉ ଆପଣ ମୁଁ ଯଦି ଭୁଲ କରୁଛି ମୋତେ ପାନିସମେଣ୍ଟ ଦିଅନ୍ତୁ, ନହେଲେ ସେ ଯଦି ଭୁଲ କରୁଛି ତାକୁ ପାନିସମେଣ୍ଟ ଦିଅନ୍ତୁ। ଆପଣ ବିଶ୍ୱାସ କରିପାରିବେନି, ମୁଁ ଯେତେବେଳେ ଫେର ଭୁବନେଶ୍ୱର, ସେତେବେଳେ ମୁଁ ଚାକିରି କରୁଥିଲି, ମୁଁ ଯେତେବେଳେ ଭୁବନେଶ୍ୱର ଗଲି, ସେ ଗଲି ଦେଖିଲି ଯେ ସେ ଲୋକଟା ଗୋଟେ ଆରେଷ୍ଟ ହେଇକି ଜେଲକୁ ଚାଲିଗଲା। ତାଠୁ ବଳି ଆଉ କ'ଣ ଅନୁଭୂତି ଜଗନ୍ନାଥ ମୋତେ ସାହାଯ୍ୟ କରିଥାନ୍ତେ? ଏଇଟା ହେଲା କଥା।
ଯେତେବେଳେ ଆପଣ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲା ଏବଂ ଶତ୍ରୁତା ଯିଏ କରୁଥିଲା ସିଧାସଳଖ ଆସି ମହାପ୍ରଭୁଙ୍କୁ କହିଲେ, ଯଦି ତାର ଦୋଷ ଅଛି ତାକୁ ଶାସ୍ତି ଦିଅନ୍ତୁ, ଯଦି ମୋର ଦୋଷ ଅଛି ମୋତେ ବି ଶାସ୍ତି ଦିଅନ୍ତୁ, ଉଭୟ ବିଚାର ଆପଣ କରିବେ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ବିଚାରର ଦାୟିତ୍ୱ ଦେଇଦେଲେ, ମହାପ୍ରଭୁ ତାର ସୁବିଚାର କରିଛନ୍ତି, ଆପଣ ମଧ୍ୟ ସେଥିରେ ସନ୍ତୁଷ୍ଟ ଅଛନ୍ତି, ବିଶ୍ୱାସ କରିଛନ୍ତି ନାଇଁ ମହାପ୍ରଭୁ କିଛି କଲେ।
କଲେ। ଆଉ ଗୋଟେ ଆଜ୍ଞା ଅନୁଭୂତି, ମୁଁ ଆଜ୍ଞା ଜୟପୁରରେ ଚାକିରି କରୁଥିଲି। ସେଇ ସମୟରେ ମୋର ସାଙ୍ଗ ଜଣେ ଅଛନ୍ତି ଭୁବନେଶ୍ୱରରେ, ମିଶିକି ଆସିଲୁ। କାର୍ତ୍ତିକ ମାସ ଏମିତିକା ହେଇଛି, ଢି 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 ବର୍ଷା ହେଉଛି। ଆଉ କ'ଣ ଆମେ କହିଲୁ, ପୁରିଆ ଭାଇ, ଆଉ ଖାଇବାକୁ ତ ମିଳିବନି, ତାହେଲେ ଆଜି ଚାଲିଯିବା। ଆପଣ ବିଶ୍ୱାସ କରିବେନି, ମୁଁ ଏ ପଇସା ପତ୍ର ଆଜ୍ଞା ପକେଟରେ ରଖିଥିଲି। ଜଗନ୍ନାଥଙ୍କୁ ଦର୍ଶନ ଆଜି କରିଲା ପରେ ସେ ମୋତେ କହିଲେ, ଭାଇନା, ତମ ପାଖରେ ପଇସା ଅଛି ନା? ନା, କ'ଣ ହେଲା କି? ନା, ମୋର ମନି ପର୍ସ ସେଟା ଚୋରି ହେଇଗଲା। ଆରେ ମୁଁ ବି ଦେଖିଲା ମୋର ଏଇ ମନି ପର୍ସ ଚୋରି ହେଇଗଲା। ମୁଁ ଚାଲ ଆପଣ ଚାଲିଯିବା, ଆଉ କ'ଣ କରିବା? ଆପଣ ବିଶ୍ୱାସ କରିବେନି, ଠିକ୍ ପଦାକୁ ଆସିଲା ନା ଆଜ୍ଞା, 20 ଟଙ୍କା ନୋଟ୍ ଆଜ୍ଞା ଗୋଟେ ବଣ୍ଡଲଟେ ମରିଲା। ପୁରିଆ ଭାଇ, ଏ ପଇସା କୁଆଡ଼ୁ ଆଇଲା? ନା, ପଇସା ତୁମେ ଆଗରୁ ରଖିଥିଲ। ମୁଁ ନା ଆଜ୍ଞା, ମୁଁ ପଇସା ଆଗରୁ ରଖିନଥିଲି। ଇଏ ହେଉଛି ଜଗନ୍ନାଥଙ୍କର ବଡ଼ ଆଶୀର୍ବାଦ। ଆଉ ଆମକୁ ସେ କ'ଣ କଲେ, ଗୋଟେ ଲୋକ ଆସିଲେ, ଗରମ ଗରମ ଅବଢ଼ା ଆଉ ଡାଲମା ଆଜ୍ଞା ସେ ପାଖରେ ଦେଲେ। ଖାଇଲୁ, ପିଇଲୁ, ଘରୁ ନେଲୁ। କେତେ ପ୍ରକାର ସେ ଲୋକଙ୍କୁ ଖୋଜିଲି ତାକୁ ପଇସା ଦେବା ପାଇଁ, ଆଉ ମୁଁ ପଇସା ପାଇପାରିଲିନି। ଇଏ ହେଲା ମୋର ଅନୁଭୂତି, ବଡ଼ ଖରାପ ଅନୁଭୂତି। ଇଏ ହେଲା ମୋର ଭଲ ଅନୁଭୂତି। ଗୋଟେ ଖରାପ ଅନୁଭୂତି କ'ଣ ହେଉଛନ୍ତି, ମୋର ଝିଅ, ବଡ଼ ଝିଅ ଆଜ୍ଞା, ମୁଁ ବହୁତ ଲାଇକ୍ କରେ ତାକୁ। ସେ ଝିଅର କ'ଣ ହେଇଛି ନା, ତାର ହଜବେଣ୍ଡ ଆଜ୍ଞା ଅକାଳରେ ଆଜ୍ଞା ବିୟୋଗ ହେଇଗଲେ। ଜଣେ ଇଞ୍ଜିନିୟର ଥିଲେ, ବିୟୋଗ ହେଇଗଲେ। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ଆପଣ ତ ନେଇଯିବା କଥା ନେଇଗଲେ, ଭଲ କାମ କଲେ, ଯାହା ଆପଣ ଭଲ କି ଅସାର ମୁଁ ତ କହିପାରିବିନି, ଆପଣ କିଛି ନାହିଁ, ଆମର ଫ୍ୟାମିଲିଟାକୁ ଆପଣ ସରେଣ୍ଡର କରିକି ଆପଣଙ୍କ ପାଖରେ ରଖନ୍ତୁ, ଏତିକି ମୋର ବଡ଼ ଅନୁରୋଧ। ସେଇ କଥା ମୁଁ ବହୁତ ପ୍ରକାର ମୁଁ ଜଗନ୍ନାଥଙ୍କୁ ଏବେ ମଧ୍ୟ ଦର୍ଶନ କରିକି ଆସିଲି, ସେଇଟା କହିକି ଆସିଲି।
ଯେତେବେଳେ ଏଡ଼େ ବଡ଼ ଦୁଃଖ ପଡ଼ିଲା ଝିଅର, ଝିଅକୁ ବେଶୀ ଅନ୍ତରର ସହିତ ଭଲ ପାଆନ୍ତି, ଯାହାକୁ ବେଶୀ ଭଲ ପାଆନ୍ତି ତାରି ପାଖରେ ଆପଣ ଦୁଃଖ ଦେଖି ରହିପାରିଲେନି। ମହାପ୍ରଭୁଙ୍କୁ କହିଲେ ତାର ପରିବାରକୁ ଆପଣ ତାଙ୍କର ସେଇ ମହାପ୍ରଭୁଙ୍କ ପାଦ ତଳେ ରଖିବା ପାଇଁ।
ହଁ ଆଜ୍ଞା, ପାଦ ତଳେ ରଖିବା ପାଇଁ ବହୁତ ଆଜ୍ଞା ଅନୁରୋଧ କରି ଏବେ ମଧ୍ୟ ଯାଏ ଗଲି, ଦର୍ଶନ କରିକି ଆସିଲି। ବୋଲିକି ପ୍ରଭୁ, ଆପଣ କିଛି ଦିଅନ୍ତୁନି ମୋତେ, ଆପଣ କ'ଣ ଦେଇନାହାନ୍ତି? ଗୋଟେ ଛୋଟିଆ ଗୋଟେ ପୂଜାରୀ କାମ ପିଲା ମୋତେ ନେଇକି ଇନକମ୍ ଟ୍ୟାକ୍ସ ଅଫିସର କରିକି ନେଇକି ବସାଇ ଦେଲେ, ଆଉ ସବୁ ପ୍ରକାର ଖାଇବା ପିଇବା ଘର ଦ୍ୱାର ସବୁ ଦେଲେ। କିଛି ନା ସେ ଝିଅଟା ପାଇଁ କିଛି କେମିତି ଟିକେ ଆପଣ ସରେଣ୍ଡର ହେବେ, ଆଉ କିଛି ଦିଅନ୍ତୁନି, ଆପଣ ଚରଣାରବିନ୍ଦରେ ଏଣ୍ଟାୟାର ସବୁ ଫ୍ୟାମିଲି କେମିତି ସରେଣ୍ଡର ହେବେ, ସେତିକି ଟିକେ ମୋତେ କରିଦିଅନ୍ତୁ ବୋଲିକି ମୁଁ ଭିକ୍ଷା ମାଗି କରିକି ଆସିଛି ବର୍ତ୍ତମାନ।
ଯେତେବେଳେ ଆପଣ ଜୀବନର ସଫଳତା କହୁଛନ୍ତି, ଇନକମ୍ ଟ୍ୟାକ୍ସ ଅଫିସର ହେଲେ, ପାଠ ପଢ଼ିଲେ, ସବୁ ସଫଳତା ମହାପ୍ରଭୁଙ୍କ ଆଶୀର୍ବାଦ କୃପାରୁ ଆପଣ ହେଇଛନ୍ତି।
ହଁ ଆଜ୍ଞା, ଅନ୍ୟ କୌଣସି କୃପା ନାହିଁ, ତାର ଦୟାରୁ, ତାର କୃପାରୁ ହିଁ, ଜଗନ୍ନାଥଙ୍କ ଦୟାରୁ ପିଲାଦିନରୁ ଆଜ୍ଞା ମୁଁ ସରେଣ୍ଡର ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କର ଆଶ୍ରିତ ହେଇକି ରହିଛି। ଆଉ ଆଶ୍ରିତ ହେଇକି ରହିବା ଦ୍ୱାରା ଧରନ୍ତୁ ମୋର ଆଜି କିଛି ଗୋଟେ ଅସୁବିଧା ସୁବିଧା ହେଲା, ବା ଆମେ ତ ରେଭିନ୍ୟୁ ଡିପାର୍ଟମେଣ୍ଟରେ କାମ କରୁଥିଲୁ, କେତେବେଳେ ଅସୁବିଧା ହେଲା, ପ୍ରଭୁ ଏ କ'ଣ ଏଇନା ଅସୁବିଧା ହେଲା, ଆପଣ ବିଶ୍ୱାସ କରିବେନି, ତାଇଁ ବାସି ଦିନ ଘଣ୍ଟାଟେ ପରେ ଆଜ୍ଞା ସେଇଟା ନଥିବ, ସେଇଟା ଆଜ୍ଞା ଠିକ୍ ହେଇଯାଉଛି। ଆଉ ସେଇ ଜଗନ୍ନାଥଙ୍କୁ ମାନିବିନି କିଏ ମାନିବି, କାହାକୁ ମାନିବି ତାକୁ? ଏବେ ଆଜ୍ଞା ଆଜିର ଗୋଟେ ଅନୁଭୂତି ମୁଁ କହୁଛି। ବର୍ତ୍ତମାନ ଆଜ୍ଞା ଏ ଯେଉଁ ଅଧିବାସ ସମୟ ଚାଲିଛି, ଅଧିବାସ ସମୟରେ ମୋ ସ୍ତ୍ରୀ କହିଲା ଚାଲ ଯିବା। ନାଇଁ, ମୁଁ ଯାଇପାରିବିନି, ମୁଁ ଯିବିନି ବୋଲି ଡିସାଇଡ଼୍ କରିଥିଲି।
ଆଜ୍ଞା, କ'ଣ ହେଲା କେଜାଣି, ଆଉ ଥରେ ଚାଲନ୍ତୁ ବୋଲି କହିଲୁ ଆଜ୍ଞା, ସବୁ ଠିକ୍ ହେଲା। ଆସି ଦର୍ଶନ ବାର୍ଶନ କଲୁ, ବହୁତ ଖୁସି ଲାଗିଲା।
ଯେତେବେଳେ କର୍ମକ୍ଷେତ୍ରରେ ଆପଣ ରହିଥିଲେ, ସେତେବେଳେ କୌଣସି ବିପଦ ଆସିଛି, ମହାପ୍ରଭୁ ସେ କର୍ମକ୍ଷେତ୍ରର ସମାଧାନ କରିଛନ୍ତି?
ହଁ ଆଜ୍ଞା, ସମାଧାନ। ମୋର ଏମିତି ଆଜ୍ଞା ଜଣେ ଇନ୍ସପେକ୍ଟର ଜଣେ ମୋର ରାଇଭେଲେଟ୍ ଥାଏ ସବୁବେଳେ। ମୁଁ ଯାହା କରିବି, ମାନେ ଆମକୁ ସବୁ ଡିଭିଜନ ବଣ୍ଟା ହେଇଥିଲା ତ, ସିଏ କ'ଣ ସବୁବେଳେ ମୋର ରାଇଭେଲେରୀ ଥାଏ। ବର୍ତ୍ତମାନ ସେ ଲୋକ ବର୍ତ୍ତମାନ ନାହିଁ। ପ୍ରଭୁ, କ'ଣ ଏ ମୋତେ ହଇରାଣ, କିଛି ମୋତେ ହଇରାଣ କରିନି। ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକିବା ଦ୍ୱାରା ମୁଁ ବଡ଼ ଖୁସିରେ ଆଜ୍ଞା ଥିଲି।
କର୍ମକ୍ଷେତ୍ରରେ ପ୍ରଭୁଙ୍କୁ ଡାକିଛନ୍ତି, କର୍ମରୁ ଯେତେବେଳେ ଅବସର ନେଇଛନ୍ତି ପ୍ରଭୁକୁ ଡାକୁଛନ୍ତି। ପିଲାବେଳୁ କହିଲେ ଆଶ୍ରିତ ହେଇଯାଇଛନ୍ତି। ଜଗନ୍ନାଥଙ୍କ ପ୍ରତି ଆଶ୍ରିତ ହେଲେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି ଜୀବନର ସଫଳତା ମିଳେ?
ହଁ, ଜୀବନ ଜଗନ୍ନାଥଙ୍କୁ ଆଶ୍ରୟ କଲେ ପୟା ଋଷି କେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି ବୋଲି ଆଜ୍ଞା ମୁଁ ହାତ ଟେକି ଦେଉଛି। ଆପଣ ଯାହା କରୁଛନ୍ତି କରନ୍ତୁ ପ୍ରଭୁ, ଆପଣ ଯାହା କରିବେ ମୋର ମଙ୍ଗଳ ପାଇଁ କରୁଛନ୍ତି ବୋଲି ମୁଁ ଚିନ୍ତା କରୁଛି, ଆଉ ମୁଁ ସେଇଟା ମଧ୍ୟ ଅନୁଭବ କରୁଛି।
ପୁରୀ ଏବଂ ଜଗନ୍ନାଥଙ୍କର ମନ୍ଦିରକୁ କେବେ ଆସନ୍ତି?
ଓ ମୁଁ ଆଜ୍ଞା ପ୍ରତିବର୍ଷ 2 ଥର, 3 ଥର, 5 ଥର, ମୋର ସେମିତି କିଛି ହିସାବ ନାହିଁ। ବହୁତ ମୁଁ କଟକ ଭୁବନେଶ୍ୱର ଥିଲାବେଳକୁ ଗାଡ଼ି ଧରେ, ପିଲାମାନଙ୍କୁ ଧରି ଆସି ଦର୍ଶନ ବାର୍ଶନ କରି ଖାଇ ପିଇକି ଆରାମରେ ଯାଏ। ମୋର କେବେ କିଛି ଆଜ୍ଞା ଅସୁବିଧା ହେଇନି, କେବଳ ଜଗନ୍ନାଥଙ୍କର ଆଶ୍ରିତ ହେଇଛି ବୋଲି।
ଜୀବନରେ ଯଦି ଆଶ୍ରିତ ହେବା ମହାପ୍ରଭୁ ଜଗନ୍ନାଥଙ୍କର, ଯାହା ହଉ ସୁନ୍ଦର ଅନୁଭୂତି, କର୍ମକ୍ଷେତ୍ରରେ ଅନୁଭୂତି ପାଇଛନ୍ତି ଏବଂ ନିଜର ଅବସର ପରେ ବି ମହାପ୍ରଭୁଙ୍କର ଅନୁଭୂତି ପାଉଛନ୍ତି, କୃପା ପାଇଛନ୍ତି, ସାନ୍ନିଧ୍ୟ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଆପଣ ଅବସର ନେଲା ପରେ ଦେଖୁଛନ୍ତି?
ମାନେ ଦିନ ରାତି ଆଜ୍ଞା, ଯଦି ମୁଁ ଏଇଟା ଖୋଲିଦେବି, କେବଳ ଜୟ ଜଗନ୍ନାଥ ଟିଭି ଛଡ଼ା ମୋତେ ଆଜ୍ଞା ଆଉ କୌଣସି ଇଣ୍ଟରେଷ୍ଟ ନାହିଁ। ଯିଏ ଯାହା ଦେଖୁଛନ୍ତି ଦେଖନ୍ତୁ, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ଶୋଇଲା ପର୍ଯ୍ୟନ୍ତ କେବଳ ଜଗନ୍ନାଥ ହିଁ, ତାଙ୍କ ସେ ଟିଭି ହିଁ ମୁଁ ଦେଖେ। କେବଳ ମୁଁ ଏ ନମିତା ଅଗ୍ରୱାଲଙ୍କୁ, ଏଇ ଅଗ୍ରୱାଲଙ୍କୁ, ତାଙ୍କ ଇଏ କିଏ ଅଗ୍ରୱାଲ, ତାଙ୍କ ସୀତାରାମ ଅଗ୍ରୱାଲଙ୍କୁ, ତାଙ୍କୁ ଏତିକି ଜଗନ୍ନାଥ ପ୍ରାର୍ଥନା, ସେ ଉତ୍ତରୋତ୍ତର ତାଙ୍କର ଉନ୍ନତି ହେଉ, ସିଏ ସବୁବେଳେ ଚିରଞ୍ଜୀବୀ ହେଇ ରହନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ଅନୁଭୂତି ପାଇଁ ଆଉ ଆମ ଚ୍ୟାନେଲକୁ ଭଲ ପାଇବା ପାଇଁ। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।